ପଳେଇବା, ଏଇ ସଇଲା, ଏଇପଟେ ଏଇ ରୋଡ଼ଟା ନାଇଟା, ଆମେ ସେଇପଟେ ବାହାରିକି ପଳେଇବା।
ଛୋଟ ବୋଇତାଳୁ।
ପଳେଇବା ପାଇଁ। ହେଁ, ପଳେଇ ଚାଲ। ସେ ପେଁ ପେଁ ହଉଛି। କାଙ୍କଡ଼ ହଇଟା ଏଇଠି 50 ଟଙ୍କା କିଲୋ କହୁଛି। ହଉ, ତମେ ପଳେଇ ଆସ। କେଇପଟେ ଯିବା ଆଉ?
ଏପଟେ ଚାଲ, ସେପଟେ ଆଇଥିଲେ, ଏପଟେ ସଡ଼କ ବାଟେ ଚାଲ ଦେଖିକି।
ଚାଲ ଏଇପଟେ। ହଁ, ଡାବ ପିଇବୁ ନା?
ଡାବ ପିଇବ? ହଉ, ଆଚ୍ଛା, ପିଇବ।
ଛିଡ଼ା ହେଇକି।
ଡାବ।
Hello friends, welcome to my YouTube channel Anjulata Lifestyle. Friends, ଆଜି ଆମେ ବାହାରିଛୁ ଆମ ଗାଁ ହାଟ ବୁଲିବାକୁ। କ'ଣ ସବୁ ହାଟରେ ମିଳୁଛି ଦେଖ, ସ୍ପେଶାଲ ସ୍ପେଶାଲ ଜିନିଷ। ଆଜି ଶୁକ୍ରବାର ନା, ଆମ ଗାଁ ହାଟ, ବୁଝିଲ ନା?
ଶୁଖୁଆ ହାଟ।
ଶୁଖୁଆ ହାଟ। ଆଜି ଶୁଖୁଆ ଆଣିବାକୁ ଯିବେ ଆମର, ବୁଝିଲେ ନା? ଆଉ ଦେଖିବା ହାଟ କେମିତି, ନୂଆ କରି ଯାଉଛନ୍ତି ହାଟକୁ ବୁଲିବାକୁ। ନେଇଯିବା ଆଙ୍କୁ, ହାଟ ଦେଖିବା କେତେ ବଡ଼।
ବୁଲିଯିବା ହାଟ।
ହଁ କି?
ବୁଲିଯିବା ଶୁଖୁଆ ହାଟ।
ହଉ, ଦେଖିବା ଚାଲ, ଭିଡ଼ିଓଟାକୁ ବନେଇ ଦେଇଥାନ୍ତୁ। ହାଟ ବୁଲିଯିବା।
ଦେଖ, ଆମେ ଫାର୍ଷ୍ଟ ଟାଇମ୍ ହାଟକୁ ଆଇଛୁ। ସରି ସରି ଦିଦି। ଲଙ୍କା ହାଟ ଏପଟେ ଦେଖ, ଜାଳି ପାଛି ହାଟ ସବୁ। ଲଙ୍କା, ହଳଦୀ, ଡାଲି, ବିରି, ମୁଗ। ଏପଟେ ଖାଲି ରାସନ ହାଟ ଏପଟେ। ରାସନ ହାଟ ଶୁଣ ଏପଟେ ଦେଖ, ଏଟା ହେଲା ବାରିକପୁର ହାଟ, ରାସନ ହାଟ। ଗୁଲକ ଏଠି କିଛି କରିବା, ଗୁଲକ ବା ଆମର ଏଠି ଅଛି। ଏଠି କିଏ ପଇସା ଢାଳିବ ଗୁଲକରେ? ଏସବୁ ଠାକୁର ବାସନ ସବୁ ବିକ୍ରି ହେଉଛି। ଦେଖ, ପତା ପନିକି ଖୋଜା ହଁ, କେତେ ଜିନିଷ ବିକ୍ରି ହେଉଛି ଆ ଭିତରେ। କେତେ ଲୋକ, କେତେ ଜିନିଷ। ଏଇ ନେଇ ତ ବାପା କହିଲେ।
ଗୁରୁ ବନ୍ଧା ଚେନ୍।
ଏଇଟା ଚେନ୍।
ବେକରେ ଗୁଡ଼ାନ୍ତିନି, ଗାଈ ବେକରେ ଚେନ୍ ବାନ୍ଧନ୍ତିନି।
ଛୋଟିଆ ନା?
ଚାବି ସହ, ଚାବି ଅଛି ନା? ଏଇ ଚେନ୍ ହବ, ଏଇ ଚେନ୍ ହବ।
ହୁଁ।
ଏଇଟା ହବ ଗୋଟେ।
ହଁ, ଏଇଟା ହେଇଯିବ।
ଆଉ ଟିକେ ବଡ଼।
ବଡ଼ ନା ବୁଲି ପଡ଼ିବ ତଳୁ ବେଶୀ।
ହେଁ?
ଝୁଲି ପଡ଼ିବ ତଳକୁ, ଚାବି ଦେଲା ପରେ।
ଏଇଟା ହେଇଯିବ ଠିକ।
ଝୁଲିଯିବ ନା?
ଏଇଟା ହେଇଯିବ।
ହଁ, ଏଇଟା ହେଇଯିବ। ତ ଚାବି ଆଣୁନ।
ଚାବି, ଚାବି ବଡ଼ଟେ।
ବଡ଼।
ମାନେ ମିଡ଼ିୟମ୍।
ଦେଖ, ଏପଟେ ସବୁ ହାଟ ଡାଲ।
ଏଇଟା ହବ ନା? ଛୋଟିଆ ହବ କି ଚାବିଟା?
କାଇଁ, ଠିକ ହବ, ଛୋଟ କାଇଁ ହବ? ଠିକ ଅଛି।
ଏଇଟା ହବ।
ହଁ।
ରାଉଣ୍ଡ ଅଛି, ଭଲ।
ଛୋଟିଆ ହେଲା।
ତମ ଛୋଟ ତାହେଲେ ବଡ଼ଟେ ନେଇଯାଅ, ବଡ଼ଟେ ଗୋଟେ ଦେଇଦିଅ।
ତାତି ପାଇଁ ଠିକ ଅଛି।
ତାଟି ତାଟିରେ ପଡ଼ିବ।
ହଁ।
ତାତି ପାଇଁ ଠିକ ହବ।
ଏଁ, ତମେ ଛୋଟିଆ ହେଲା ନା କଣ?
ହଁ।
ତାହେଲେ ହେଇ ଯୋଉ ବଡଟା ଦେଖଉଥିଲେ ନେଇ ଆସ।
ଏଇ ସେଟା ବହୁତ ବଡ଼ ହେଇଗଲା।
ଏଇଟା ହବ ଠିକ।
ତାତି ପାଇଁଟା ଠିକ ହବ ସେଇଟା, ତାତି ପାଇଁଟା ଠିକ ମୋଟା।
ଏତେ ବଡ ନେଇ କିସ କରିବ?
ଏ କିଏ ଝିଙ୍କି ଦବ, ବାହାରିଯିବ।
ଝିଙ୍କି ତ ଟାଣି କାଢନି, ଝିଙ୍କି ତ ବାହାରିଯିବ।
ଏଇଟା ସବୁ ଝିକୁଛନ୍ତି, ଯିଏ ନବାର, ଯିଏ ଭାଙ୍ଗିବାର ଥିବ ସେ ଭାଙ୍ଗିଦବ।
ସେ ତାତି ବାଡ଼ ଡେଇଁ ପଳେଇବ ଠିକ କଥା, ଆଉ ତା ତାତି ଭାଙ୍ଗିଯିବ ନା, ସେ ବାଡ଼ ଡିଆଁ ମାରିକି ଯିବ।
ହଁ। ଦେଖ, ଏପଟେ କୁଦାଲ, ଗଇଁଚି, ପନିକି, ଅଦା ରସୁଣ। ଏଇ ଦିନ ଶୁଖୁଆ ହାଟ ଆରମ୍ଭ ହେଇଗଲା। ବାବା କୁଆଡ଼େ ପଳେଇଲେ? ଏଠି ଖାଲି ମଞ୍ଜି ଝୁଲା। ଏଠି କ'ଣ ହେଲା? କଭର ନେଲେ ଏଇଟା।
ଏଇ ଝିଞ୍ଜିରି ନେଇଥିଲେ ହେଇଥାନ୍ତା, ପାରିଲାନି। ସେଟା କୁକୁର ଝିଞ୍ଜିରି।
ଆମେ ଯୋଉଟା ଆଣିଲେ।
ହୋ ହୋ।
ସେ କହୁଛି
ଏଇ କି ଶୁଖୁଆ ନବ ଦେଖ, କୋଉ ଶୁଖୁଆ?
ଶୁଖୁଆ ହାଟରେ ପହଞ୍ଚିଗଲେ। ଏଇଟା ଇଲି ଶୁଖୁଆ।
କୋଉଟା? ଏଟା ସେଟା।
ଚାଲ, ଆଗରେ ଦେଖିବା ଚାଲ।
କଲର ସେଟା କାଇଁ କଲର ଏମିତି, ଏଟା କାଇଁ କଲର?
2 ପାଳି ଆଗରୁ 15 ଦିନ ହେଲାଣି, ଏଇଟା କାଲି ନୂଆ ଆସିଛି।
ଏଇଟା ଫ୍ରେଶ।
ଆଗରେ ଦେଖିବା ଚାଲ ଆଉ।
ଇଏ କେତେ ଲେଖା?
ନା ନା, ଶିଳା ଶୁଖୁଆ ଯିବନି ଏଥର।
ଶିଳା ଶୁଖୁଆ ନବନି?
ଖାଲି ଉଳିଆରି ଆଉ କିଛି।
ଉଳିଆରି?
ହଁ, ଖାଲି ଉଳିଆରି ଏଥର, ଶିଳା ଯିବନି ଜମା।
କଣ ଖାଇବ?
ଟିକିଲି ମାଛ ଖାଇବା। ହଁ, ଏଇଟା ଖାଲି ଶୁଖୁଆ ହାଟ। ଏଇଟା ଖାଲି ଶୁଖୁଆ।
ଖାଲି ଶୁଖୁଆ। କୋଉ ଶୁଖୁଆ ନବ ଦେଖ।
ରହିଥା, ଆଗେ ଦେଖି ସାର।
ଦେଖି ସାରି ପସନ୍ଦ କରିବ।
ହଁ, ଦେଖି ଦେଖି ଯାଏ, ଯେଇଠି ଭଲ ଦେଖାହବ ସେଇଠି ନେବା। ଆଉ ନେଇଯିବ, ଆଗରେ ଦେଖାହବ ଭଲ। କ'ଣ କରିବା ହେଇସାରିଲା ପରେ। ଗୋଟେ ଜାଗାରେ ନବ, ନେଇସାରିଲା ପରେ ତାପରେ ଭଲ ଦେଖାହବ। କିସ କରିବ?
କୋଉଟା? କୋଉ ଶୁଖୁଆ? ଇଏ ଉଳିଆରି କେତେ ଲେଖା?
100 ଗ୍ରାମକୁ 50। ଓହୋ, 200 ଟଙ୍କା କେଜି।
କାଦ କାଦ କାଦ।
ହୁଁ, ଦେଖୁଛି ରୁହ। ଏପଟେ ଆଉ କିଛି ନାହିଁ, ରହିଥା ଆଉ ଟିକେ। ଏଇପଟେ ଅଛି, ଆସୁନ ଏଇପଟେ। ଇଏ ଉଳିଆଳିଟା କାଇଁ ଏ ରଙ୍ଗର ହେଇଛି? ଏଇଟା ଟିକେ ଉଦାଳିଆ ଅଛି।
କିଟା? କେମିକାଲ ଯୋଉଟା ସଫା ଦେଖାଯାଉଛି।
ହୁଁ, ତାହେଲେ ଏଇପଟେ ଆସ ଦେଖିବା। ଏଇ ଗଳିରେ ଆସ ଦେଖିବା। ଏଇ ଗଳିରେ ଆସୁନ, ସବୁ ଗଳିରେ ଅଛି।
ବାବା, କାଦ କାଦ।
ଶୁଖୁଆ ଶୁଖୁଆ ଶୁଖୁଆ, ଛୋଟିଆ ଓଡ଼ିଆ ଶୁଖୁଆ ଏଇଠି ରୁହଲା ସବୁ ଛୋଟିଆ।
କଣ ଏଇସା ତ ଦେଖ, ସେଟା ଦେଖ।
ମାନେ ଇଏ ଶୁଖୁଆରେ ଖାଲି ଲୁଣ।
80 ଟଙ୍କା। 100।
ଇଏ
ଇଏ ଶୁଖୁଆ କ'ଣ 80 ଟଙ୍କା କେଜି? ଇଏ ଶୁଖୁଆ କେତେ ଟଙ୍କା? 300 ଟଙ୍କା।
କେତେ ଲେଖା କହୁଛନ୍ତି?
250କୁ 30 ଟଙ୍କା।
ନା, ଭଲ।
ଭଲ।
ସେଠି 250 କେତେ କହିଲେ?
50 ଟଙ୍କା।
ଗୋଟେ କେମିକାଲ
ଏଇ ଶୁଖୁଆଟା ଦେଖନି।
ହଁ।
ଏଇଟା।
ଧୋବଲାଟା
ତାହେଲେ ଆଉ କାହିଁ ଶୁଖୁଆ? ଆଉ ତ ଶୁଖୁଆ ନାହିଁ।
ଏଇଠି ଭଲ। ଏଟା କେତେ ଲାଗିଲାଣି ଉଳିଆରେ?
ଏଇଠି ଭଲ।
ଏବେ କଣ ହେଲା? ଆସ।
ଦେଖୁନ ଏଇଠୁ। ନଉନ ଏଇଟା।
କେତେ ଲେଖା ଦେଖିବା ତ।
କେମିକାଲ ନେଇକି ଲୁଣ ଖାଇ, ଇଏ ଶୁଖୁଆ ଖାଇବ। ତମକୁ ବୁଢୀ ଲୋକ ମା ସମାନ, ମୁଁ ଠକେଇବିନି।
ଶୁଖୁଆ କେତେ ଟଙ୍କା?
କେତେ ନେବେ?
ଉଳିଆରି କେତେ ଟଙ୍କା କହୁନୁ?
କେତେ ନେବେ କୁହନ୍ତୁ?
କହୁନ ଆଗେ କେତେ ରେଟ୍?
250କୁ 60, ଅଧ କିଲୋକୁ 100। ମୁଁ ସେଥିପାଇଁ ପଚାରିଲି। ସିଏ ଚୁବେଇକି ଖାଇଦିଅନ୍ତୁ, ତାପରେ ଜାଣିବେ। ଲୋକ କହିବେ ଲୁଣିଆ ଅଲଣା।
ଇଏଟା ସବୁ କେମିକାଲ ନା?
ସେଣିକି ଆମେ କହିପାରିବାନି, ଆମେ ପାଖ ଦୋକାନୀ ବିଷୟରେ ଆମେ କହିବାନି।
ନିଜ କଥା ନିଜ କହିବ।
ଆମର ପୋକ ଖାଇଛନ୍ତି। ଏଇ ଦେଖ, ଗୋଟେ ଶୁଖୁଆ ଯଦି କେମିକାଲ ହେଇଥାନ୍ତା, ମଣିଷ ଯିଏ କେମିକାଲ ଯାଉଛି ଏ ପୋକ ଖାଆନ୍ତାନି। ଏଠୁ ଜାଣିପାରୁଥିବ ଶୁଖୁଆ କେରକ। ଏଇ ଟଲର ଶୁଖୁଆ, ଟଲର ମୁଡା, ଟଲର ମୁଡା ଡାଇରେକ୍ଟ।
ଆଉ ଭଲ ଶୁଖୁଆ ଯେ ପୋକ ଖାଇବ।
ଏଇ ଭଲ କେମିକାଲ ନହେଲେ
କେମିକାଲ ଗୁଡ଼ା ପୋକ ଖାଇବେ ନାହିଁ।
ଖାଇବେନି। ଆଉ ଶୁଖୁଆରେ ଇଏ ଗଜା ଶୁଖୁଆ ତମେ କହିବ ଇଏ ଏ ହାଟ ସାରା ବୁଲି ଆଇବ, ଆମର ଅଧିକା ରେଟ୍। ଏ ବମ୍ବେ ଓଳିଆରି,
କି ଉଳିଆରି ଏଟା?
ବମ୍ବେ ଓଳିଆରି, ଏଇଟା ଆରବ ସାଗର ଓଳିଆରି, ଏଇଟା ବେଙ୍ଗଲ ସାଗର ଓଳିଆରି।
ସିଏ ଉଳିଆରି କେତେ
250 ଟଙ୍କା। ଏ ତମେ ବିଲେଇକି ଗଣିକି ଦେଇକି ଯିବ, ବିଲେଇ ତମର ଚୁଲି ପାଖରେ ରଖିଯିବ, ସିଏ କିନ୍ତୁ ଗଣିକି ରଖିଯିବନି। ତମେ ଯାହାକୁ ଦବ, ତମ ନନକୁ ଦିଅ କି ତମେ ଯାହାକୁ ଦିଅ, ହିସାବ ନବ।
ଏଇଗୁଡ଼ା କେମିକାଲ ନା?
କହୁଛନ୍ତି କେମିକାଲ?
ଭାଙ୍ଗିକି ଚୋବଉନାହାନ୍ତି। ଆମେ ବାସିନା ଦୋକାନ, ଆମେ ସବୁଠୁ ଅଧିକା ରେଟରେ ବିକୁଛୁ। କଣ କହିବ? ଲଙ୍କା ପାରା ବାହାରୁଛି, ଏଇ ଲଙ୍କା ବାହାରୁଛି, ବୁଝିଲ? ଏ ଲଙ୍କା କିଲୋ କେତେ? ଆ ଭିତରେ ଦେଖିବ ବହୁତ ଲଙ୍କା ଥିବ।
ଲଙ୍କା ଖାଇ ଦଉଛ।
ଲଙ୍କା ସାଣୁ ଆଉ ପୋକ ନ ନାଗିବ,
ପୋକ ନାଗିବନି?
ପୋକ ନ ନାଗିବ ଲଙ୍କା ଭିତରେ ଥିବ ଲଙ୍କା।
ନବ ନା ଏଇଟାରୁ?
ଆଖି ନେବ ନା?
ହୁଁ, ନେଇଗଲା।
ଏଇ ତ ଗୋଟେ ଲଙ୍କା ଏଇ, ଆହୁରି ଲଙ୍କା ଥିବ ଏଥର ସବୁ, ବହୁତ ଲଙ୍କା ଥିବ।
କେମିକାଲ ବାଲା କେରମ ଜାଣିବା?
ସେ ଜାଣିପାରିବ, ଜାଣିପାରିବ।
ନା ନା, କେମିକାଲ ହେଇଛି ବୋଲି କେମିତି?
ଏଇଟା ଗୋଟେ ଦେଖ, ଏଇ ରଙ୍ଗ ଗୋଟେ ମନଟା ଅଛି ଯେ ଶୁଖୁଆଟା ଆଖି ବୁଜିକି ନିଅ, ଉଠେଇକି ଏରକମ ଟିକେ ଚାଖିଦିଅ। ମୁଁ ଶନିମେଳା ଅଛି ବୋଲି ଚାଖ, ତାପରେ ଜାଣିବ। 10 ଟଙ୍କା 5 ଟଙ୍କାକୁ ଚାହୁଁନି, ଗୋଟେ ଦୋକାନକୁ ଚାହୁଁ। ମୁଁ ମତେ କୁହ, ମୁଁ ଗଲି, ମୁଁ ବସିଛି, ମତେ କୁହ ଭାଇ କୁହ, ମୁଁ ତ ଚାଲି ହଉନି ନା। ଆପଣମାନେ ଏଇ ହାଟକୁ ଆସିବେନି କୁହନ୍ତୁ। ଆମର ମ୍ୟାଡ଼ାମ ଆସିଲେ ସେ ପୁରା କିଛି ଅସୁବିଧା ନାହିଁ।
ନେଇଯିବାର ଅଛି।
କୁହନ୍ତୁ, ଏଇ ଲୋକ ଏଇଠୁ ନେବେ, ସିଆଡ଼େ ଆମର ସବୁ ଚାକିରିଆ। କୁହ କିସ ହେଇଛି କୁହ ଭାଉଜ।
ନବ ନା?
ନେଇଯିବା।
ନେଇଚାଲ।
ଅଧ କିଲୋ।
ବଡ଼ ବଡ଼ ଦେଖିକି ଦିଅ ଟିକେ।
ମାରେ ବଡ ଦିନ ଇଏ ଏଇଟା ଦେଲି।
ହଁ, ନା ନା, ଏଇଟା ଟିକେ ଦିଅ ବାଛି। ଦିଅ ଟିକେ।
ଏ ଲଙ୍କା ଏଇ ଖଣ୍ଡେ ଜାଗାରେ ଦି ଖଣ୍ଡ ବାହାରିଲାଣି ଲଙ୍କା, ଆହୁରି ବାହାରିଲାଣି। ଏ ଲଙ୍କା ରାନ୍ଧିବନି।
ସେ ଛୋଟ ଛୋଟ ଦେଇଦେଲେ ବେଶୀ ଭଲ।
ଆରେ ଏଇ ଶୁଖୁଆ ତମେ ଏଇଟା ନିଅ, 150 ଟଙ୍କା କରିଦେମି କିଲେ।
ନା ନା,
ନେବା ନା ସେଇଟା?
ଏଁ
ଏଇଟା ନିଅ, ଏଇଟା ଭଲ ନା, ଏଇଟା ଦେଶୀଟା ଆମର।
ଏଇଟା ଛୋଟ କିସ କରିବ, ଭାଙ୍ଗି ଦେଇକି ଚଟଚଟି କରିଦବ, ବଡ ବଡ କରିଦବ। ଉଳିଆରି ତ ଉଳିଆରି ଶୁଖୁଆ ନାମେ କିସ, ଖାଲି ପାଣିରେ ଏଇ ରଙ୍ଗ ମଲା ନିଆଁରେ ଖାଲି ସେକାଯିବ।
ଆହୁରି କାଢୁଛନ୍ତି ସେଇଟା।
ଅଧ କିଲୋ ହେଲେ ହେଇଯିବ।
ସେଇଟା କାଢୁଛନ୍ତି ଆହୁରି।
ମା, ଶୁଖୁଆ ତମକୁ ଯେତିକି ଦବା କଥା ମୁଁ ଦେମି।
ହଇ।
ସିସିଟିଭି ମାଲିକ ଲଗେଇଛି, ଦୟା ଟଲର ଶୁଖୁଆ ସିସିଟିଭି ଲଗେଇଛି, ଆମ ପଇସାରୁ କାଟିଦବ।
ହୁଁ,
ଏଇ ଗୋଟେ ଶୁଖୁଆ ହେଇଛି ଦେଖିଲ, ସେଇଟା 54 କିଲୋ ଅଧା। ଏଇ ଗୋଟେ ଶୁଖୁଆ ହେଇଛି 54 କିଲୋ, କେତେ କିଲୋ ଗୋଟେ 600, ମାନେ ପୁରାର 600 ଗ୍ରାମ ସିଏ ଛାଡୁନାହାନ୍ତି। ତମକୁ ଆମେ କେତେ ଗ୍ରାମ ଦଉଛେ ଦେଖିବ। ଆମେ ଜରି ସହିତ ଗଲେ ତ କେତେ ଗ୍ରାମ ଦେଲେ। ଇଏ ପ୍ରାୟ ଯୁଗ ଭୋଟ ଦେଇକି ଆମେ କରିଛେ।
ଅଧିକ ଥାଉ।
ଆଉ ଅଧିକ ନେବ?
ଲୁଣି ନେଇଯାଅ, ହୁମା ଲୁଣି। ଇଲିଶ ଅଛି ନଉନାହାନ୍ତି?
ଇଲିଶି
ମାଉସୀ କଣ ଅଛି କୁହ? ନିଅ 100 ଟଙ୍କା ଏଇ।
ଏ ଚିଙ୍ଗୁଡ଼ି?
250 ଟଙ୍କା, 250 ଟଙ୍କା।
ହୁଁ,
ମା କିସ କୁହ?
ଆଉ ଜଲ୍ଦି ପଳେଇବା ପାଇଁ ନେଇ ସାରିନେ ପଳେଇବା, ଏଇଠି ସଇଲା।
120 ଟଙ୍କା।
ରହିପାରୁନୁ। ଇଲିଶି କେତେ ଟଙ୍କା?
ଖାଇବ।
ମାନେ ଗୋଟିଏ ସାଇକେଲ ନା?
ନା, ଏଇଟା ଭଲ ନୁହେଁ, ଏଇଟା ଜଣା ପଇଲାଣି ରହିଛି।
ଏଇଟା ଗୋଟେ ନେବା।
ମୁଁ ତମକୁ ଦେମି,
ହଁ,
ଗୋଟେ ନା ଦିଟା?
ତମେ ଚିନ୍ତା କରିବା ଦରକାର ନାହିଁ।
ଦିଟା ନେଇଚାଲ, ବାପାଙ୍କ ନାଗି ଗୋଟେ ରଖିଦେନେ ଖାଇବେ ତାଙ୍କର।
ଦିଟା ନେବା।
ଏଟା ଛୋଟ ବଡ ଆଇବ। ମାଉସୀ, ମାଉସୀ ପଛା ଯିବନି।
ଦେଖନି ତା ଭିତରେ ଭଲ ଅଛି ନା ନା ପୋକ ଫୋକ ହେଇଛି।
ଦେଖେଇ ହବ।
ମାଲିକ ସିସିଟିଭିରେ ଦେଖୁଛି ନା, ମାଲିକ ଅଛି। ମୁଁ ତମକୁ ଶୁଖୁଆ କେତେ କମ ଦେଇନି।
ହୁଁ, ଭଲ ଅଛି।
ଯେଟା ଛୋଟ ଦେଖିବ 250କୁ 60 ଟଙ୍କା।
ତାଙ୍କର ପୁରା ଫାଇନାଲ ଆମର ପୁରା
ଶୁଣ, ଯେଟା ଛୋଟ ଦେଖିବ ତାକୁ ବାଗେଇଦବ,
ଏ ଭିତରେ ଛୋଟ ଛୋଟ ଦିଟା ଦେଇଦିଅ।
ଛୋଟ ଛୋଟ
ଯେଟାକୁ ବଡ ଦେଖିବ
ବଡ଼ ବଡ଼ ନବ।
ସେଇଟା ରୁବି ଆଗରେ କିଛି ରୁବି ଆମ ସହିତ କଣ୍ଟାକ୍ଟର ରହୁଛି ନା,
ସେଟା ନୁହଁ, ସେଟା ନୁହଁ।
ବଡ ବଡ ଦିଟା ଦିଅ।
ରୁବି ଆଗରେ କିଛି ଯେତେଟା ରୁବି ଆମ ସହିତ ବି କଥା
ଆଉ ବଡ଼ ବଡ଼ ଦିଟା ଦେଇଦିଅ।
ଏଇ ଗୋଟେ ବଡ ଏଇ
ହଉଛି, ସେ ଶାଶୁ ବୋହୂ ଦି ଜଣ ତା ପାଖ ପାଖ ରହୁଛନ୍ତି। ସେ ତ ମତେ ପୁରା କହିଲା
ତା ଭିତରେ ଟିକେ ଦେଖେଇଲ ଭାଇ।
ଏ ତାଙ୍କର ଏ ଶୁଣ, ଏ
ହେଲେ ମୁଁ
ସବୁ ଏକା ନାହିଁ।
ଓଳିଆରି 100 ଟଙ୍କା ଅଧ
କି ଭରସା।
ନା, ସେଇଟା ଦିଅନି।
କିଲୋ ଅଛି।
ଦେଖ, ଯେଭଳିଆ
ହଁ, ସେଇଟା ଥାଉ।
ଏଇଟା
ନା ସେ ସେଇଭଳିଆ ହିଁ ଭୋଗିବ ହେଲା। ମୋ ମା ଟିକେ ପାଟି ଅଛି ନା ଏଇଖିନା ତାର କହିଛି ମୁଁ ତୋ ପାଟି ଅଛି ବୋଲି ତୁ ଦବୁ, ତୋ ପାଟିଟା ରହିବ, ସିଏ ତୋତେ ଦବେଇ ଦେବେ।
ହଁ, ଏଇଟା ଦି।
ନିଅ ମାସି।
ଦେଖ, ଆମର ଇଲିଶି ଶୁଖୁଆ ଗଲା।
ଓଏ ଗୋ ମା, ଶୁଖୁଆଟା ଥୋଳେନି 580 ଗ୍ରାମ।
ସେଇଟା
ସଲିଡ ଶୁଖୁଆ।
80 ଗ୍ରାମକୁ 50 ଟଙ୍କା।
ଆସୁନ ନବା ପରେ।
ବାଇଗଣ କେତେ ଲେଖା?
ଏଇପଟେ ଏଇ କଣ ହେଲା ଆର?
ଚପଲ ଖୋଲି ଯାଉଛି। ହଉ ସରି, କାନ୍ଦେନି କାନ୍ଦେନି।
ଏ ଛୁଆ କଣ ହଉଛି? ଇଏ ତ କେଣା ଦାୟିତ୍ୱ କରେ।
ଗରମରେ ଖରାରେ ବୁଲି ପାରୁନି। ମୁଁ ତାକୁ କହୁଥିଲି ଆଣିବିନି, ତମେ ଖାଲି କହିଲ ନେଇକି ଚାଲ। ଏଇ ଦେଖ, ଏଇ ଦେଖେ, ମଉସାଙ୍କର ଦେଖେ।
ସିଏ ତ କହିଲା ମୁଁ ଯିବି ବୋଲି। ବାଇଗଣ ନବ?
ବାଇଗଣ କେତେ ଟଙ୍କା? ମଞ୍ଜିଆ ବାଇଗଣ କି?
ନେବନି?
10 ଟଙ୍କା କିଲୋ।
ନେଇଯା, ନିଅ।
ଆଜି ବଜାର ନାହିଁ, ସେଇଥିପାଇଁ 2 କିଲୋ 20 କରିକି ଦେଇ ଦଉଛି ଏଇଥିରେ।
କାହିଁକି ଆଜି ବଜାର ନାହିଁ କି?
ଲୋକ ନାହାନ୍ତି, ଦେଖୁନ, ଛୋଟ ଛୋଟ ଦେଖିକି ନେଇଯାଅ। ଇଏ ବାଇଗଣ ସକାଳେ 25 ଟଙ୍କା 30 ଟଙ୍କା ବିକୁଲେ।
କିଲେ ଦିଅ, ବେଶୀ ଦିଅନି।
2 କିଲୋ ନେଇଯିବ, 20 ଟଙ୍କା।
ନା ନା, କିଲେ ଦିଅ। 2 କିଲୋ ନେଇ କିସ କରିବି ଏତେ ଗୁଡ଼େ?
ପକେଇଲେ ଏମିତି କିଲୋ ଥାଉ।
ହଉ ଦେଇଦିଅ ନା 2 କିଲୋ, ଆଉ କିସ କରିବା।
ଏ ପୋକା ମୋକା ଥିବ।
କିଛି ଗୋଟେ ଭାଇ ଖରାପ, ଏଇ ଯୋଉ ଶସ୍ତା ଦୋଷ ଭାବୁଛି କି ତମକୁ ଦିଆ ହେଇଯାଉଛି ବୋଲି, କିଛି ଖରାପ ନାହିଁ।
ସେଇଟା ମଞ୍ଜିଆ ପଡ଼ିବ ବୋଧେ ଭାଇ, ସେ ଦୁଇଟା।
ଗୋଟେ ଯଦି ଭାଙ୍ଗିକି ଗୋଟେ ଦେଖନି, ଯଦି ଖରାପ ପଡ଼ିବ ମୁଁ ପଇସା ନେବି।
ଗୋଟେ ଖସିଲା।
1.5 କିଲୋ ଦେଇଛି, ଆଉ ଅଧ କିଲୋ।
1.5 କିଲୋ ଦେଇଛ?
କେତେ ଟଙ୍କା?
1.5 କିଲୋ ଦେଇଛନ୍ତି, ଆହୁରି ଅଧ କିଲୋ ଦେବେ।
ଓହୋ।
1.5 କିଲୋ ପକେଇଥିଲେ।
ଖାଲି ବାଇଗଣ ତ ଝୋଲା ଭର୍ତ୍ତି।
କିଛି ନାହିଁ, ଆଉ ଆମେ ଏଇ ଆକି ଏଇ ବାଇଗଣ 50 ଟଙ୍କା 60 ଟଙ୍କା, ତମେ ବା ନିଜେ କିଣିକି ଖାଇଥିବେ, ଏଇଖିଣା ଶସ୍ତା ହେଇଯାଇଛି ବୋଲି।
ସେଇ ଯୋଉ ବଡ଼ଟା କରିଦିଅ।
ସାଇକେଲ ନେଇ।
ଦେଖିଲି ଧନ ବାଇଗଣ ପଇସା। ଖାଲି ଖାଲି ପୁଟଳ ନେଇକି ପଳେଇବା।
ହଁ, ଏପଟେ ପଳେଇବା।
ପୁଟଳ ଧନ, ତୁ ବା ପୁଟଳ ଭଜା ଖାଉ।
ପୋଟଳ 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 ନେଇ ପଳେଇବା।
ସେଇପଟେ ନେଇକି ପଳେଇବା, ସେଇପଟେ ଖାଇବୁ କିସ, ଦୋକାନ ସବୁ ବିକ୍ରି ହଉଛି, ଖାଇଦେଇ ପଳେଇବୁ।
ଏ ନିଅ ନିଅ ନିଅ।
ଆଉ ପଳେଇବା ଏଇପଟେ ଏଇପଟେ ଏଇପଟେ। ସଇଲାଣି ଭାଇ, ପଳେଇବା ଧନ। କାହିଁ କାନ୍ଦୁଛୁ? ବିରକ୍ତ ଲାଗୁଛି ଏଇ ଭିତରେ।
ସେପଟେ ଭାଇ ହେରିକା ଅଛନ୍ତି, ସନ୍ଧ୍ୟା ବାପା ହେରିକା ସେପଟେ ଅଛନ୍ତି।
ହଁ, ପରିବା ପୁଟଳ କେଇଠି ବିକ୍ରି ହଉଛି?
ଯିବ କି? ଏଇ ଘର ସାମ୍ନା ଭାଇ ସୋନା ବାପା ଏଇଠି।
ଚାଲୁନ, ସେ ଥାଆନ୍ତୁ, ଚାଲ।
ଏଁ।
ତା ବାପା ରହିଲେ କିସ ହେଲା, ଚାଲ।
ଆଚ୍ଛା, ହାଟ ବାପା ଏଇଠି ଅଛି, ଦେଖିବ।
କଦଳୀ ଦେବେ ଧନ ବାପା, ବାପା ଧନ କଦଳୀ ଦେବେ, କଦଳୀ ଦେବେ। ହଁ, ଆମେ ଏଇପଟେ ପୁଟଳ ନେଇକି ପଳେଇବା, ଆଉ ଯିବାନି ଆମ ବାପା କତିକା।
ଆଗରୁ ନା ଏପଟକୁ ଆସିଲ।
କେଇ ଗଡ଼ି ସେପଟେ ବି ଅଛି।
ସେପଟେ।
ସେ ଖାଲି ବିରକ୍ତ ହେଲାଣି ଛୁଆଟା, ଖାଲି ପୁଟଳ ନେଇକି ପଳେଇ ଚାଲ। ଛୁଆ ଟିକେ ଧନ, ଜୁତା ଦେଖେ, କେତେ ସୁନ୍ଦର ସୁନ୍ଦର ଜୁତା ଧନ। ପଳେଇବା ପାଇଁ ଏଇଠି ପଳେଇବା ପାଇଁ ସଇଲାଣି ଏଇ ରାସ୍ତା। ଆ ମୋ ହାତଟା, ସେ ତମ ହାତ ଧରିବନି।
ଏଇପଟକୁ ଆସ ପୁରା ପଟିଆଇ ଦେଖିବ।
କାଁ ଯାଅ
ଏଇପଟେ।
ତମେ ଏଇଠି ନ ଏଇଠି ପଚାରୁନ, ପଳେଇବା ନେଇକି।
ଏଇଆ ପୋଟଳ।
ମଉସା, ପୁଟଳ କେତେ? 50 ଟଙ୍କା। ଭାଇ, ସେଟା ବାଡ଼ି ପୋଟଳ କହୁଛନ୍ତି 50 ଟଙ୍କା।
କୋଉଠି ବାଡ଼ି ପୋଟଳ?
ଏଇଟା ସରୁଆ ସରୁଆ ନା ଆଣ, ଛୋଟିଆ ଗୋଟେ ଆଣ, ଛୋଟିଆ।
ହେଲାନି ନା ଦେଖିଲେ।
ଆହୁରି ଗୋଟେ ଦିଅ। ହେଁ, ଝାଳ ବୋଇଲାଣି। ହଁ, ପଳେଇବା ଏବେ। ପୁଛିବ ପୁଛି ସେକର ଧନ, ବାପା ଅଛନ୍ତି, ଆମେ ଯିବାନି ସେପଟେ।
କେତେ ଟଙ୍କା? 20 ଟଙ୍କା ନିଅ। ଚାଲ ପଳେଇବା।
କାଙ୍କଡ଼ ବିକ୍ରି ହେଲାଣି, କାଙ୍କଡ଼ ପଡ଼ିଛି।
କାଇଁ କାଙ୍କଡ଼?
କାଙ୍କଡ଼ ନା ଆମ୍ବ, ଆମ୍ବ।
କଞ୍ଚା ହଉ, ଚାଲ କରି ଆସ, ପଳେଇବା ଆସ।
ଚାଲ, ମୋ ହାତ ଧରତା, ପରିବା ବେଗରେ
ସେଇବା ଶୁଣିବା ନଈ ବସି ପଳେଇ।
ଆଉ ପଳେଇ ଗେଲୁ। ଖୁମାଳୁ ଲୋ, ଖୁମାଳୁ।
ନେବ କି?
ନେଇଥାନ୍ତେ ଟିକେ।
ଖାଇବା ପାଇଁ ନେଇ ଚାଲ, ନଉନ। ଖୁମାଳ ଖୁମାଳ ଖୁମାଳ।
ଏଇ ପଳେଇବା ପା, ପଳେଇବା। ଏଇ ବାବା ନେଇକି ଆସନ୍ତୁ, ଆମେ ପଳେଇବା। ନେଇ ଆସ ଗୋଟେ ଛୋଟିଆଟେ। କଣ ଦେନି ଧନ, ଗରମ ତତେ ସେଇ ନାଇଁ, ତତେ ମନା କରିଥିଲି ଆସେନି। ଏଇଲୋ କାଙ୍କଡ଼, ଏଇ କାଙ୍କଡ଼ କିଲୋ କେତେ ଟଙ୍କା? ସେଇଟା ନେଇ ଆସ। କାଙ୍କଡ଼ କିଲୋ ଗେଲୁ 100 ଟଙ୍କା। କାଙ୍କଡ଼ କିଲୋ 100 ଟଙ୍କା।
ନିଅ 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 ନିଅ, ପକାଅ କାଟ।
ହଉ, ପଳେଇବା ପାଇଁ। ଏଇ ସଇଲାଣି, ଏଇ ଦେଖ ପରିବା ଦେଖ। ହଁ, ପଳେଇବା। ଏଇ ସଇଲା, ଏଇ ପଳେଇ। ଏଇପଟେ ଏଇ ରୋଡ଼ଟା ନାଇଟା, ଆମେ ସେଇପଟେ ବାହାରିକି ପଳେଇବା।
ବୁଲା ଗୋଟେ ଛୋଟ ବୋଇତାଳୁ ଦେଲ।
ପଳେଇବା ପାଇଁ। ସଇଲା। ହେଁ, ପଳେଇ ଚାଲ। ସେ ପିଆଁ ପିଆଁ ହଉଛି। କାଙ୍କଡ଼ ଏଇଟା ଏଇଠି 50 ଟଙ୍କା ଲେଖା କିଲୋ କହୁଛି। ହଉ, ତମେ ପଳେଇ ଆସ।
ଆଉ କଣ ସଡ଼କକୁ ଯିବା?
କେଇପଟେ ଯିବା ଆଉ? ଏଇ
ଯେ ବାଟେ ଚାଲ, ସେପଟେ ଆଇଥିଲେ ଏପଟେ ସଡ଼କ ବାଟେ ଚାଲ ଦେଖିକି।
ଚାଲ, ଏଇପଟେ ପଳେଇ।
ହାଁ,
ହଁ, ଡାବ ପିଇବୁ ନା? ଡାବ ପିଇବା।
ଡାବ ପିଇବ? ହଉ ଆସ, ପିଇବ।
ଛିଡ଼ା ଏଇଠି।
ଡାବ ପିଇବ? ହଉ, ଡାବ ଗୋଟେ ଦିଅ, ପିଇବା ପାଇଁ ଗୋଟେ ଦିଅ। ନା, ସେଟା ନୁହେଁ, ଏଇଟା କାଟ, ଏଇଟା।
ଜଲ୍ଦି ଆ। ଆସୁ ତାଙ୍କର।
ଫୁଲ ଝାଡୁ ନେଇଥାନ୍ତେ, ଝାଡୁ କାହିଁ ନା। ଧନ, ଗନ୍ନା ଜୁସ୍ ପିଇବୁ?
ହଁ, ସେଠି ଅଛି, କୋଉଟା ପିଇବ?
ହଉ, ପଳେଇଆ। ତ ମନା କର, ମୁଁ ସବୁ ଦେବେନି, ମନା କର।
ଝିଅଟା ଆଳୁ ଆଣିଛି।
ଛିଡ଼ା ହେଇଠି, ମୁଁ ଟିକେ ଭିଡ଼ିଓ କରିକି ଆସୁଛି। ଫୁଲ ଦେଖ, ଫୁଲ ଚାରା ବିକ୍ରି ହଉଛି ହାଟ। ଆମେ ଗନ୍ନା ଜୁସ୍ ପିଇବା। ଖାଇରେ ଛିଡ଼ା ହେବେ।
ପୁରା ଭିତରେ ଦେଲନି କାଇଁ? ଦିଟା
ତିନିଟା ନା?
ମୁଁ ଦେଖେମି, ଦେଖେଇଦେବି, ଚୁପା ଖୋଲିଦେମି, ଅଧା ବାହାରି ବାହାରିବ।
ଏଇଟା ଭିତରେ ଅଛି ନା?
ଆମ ତିନିଟା ଦିଅ। ଆଗେ ଗୋଟେ ଦିଅ ଛୁଆ ପାଇଁ, ଛୁଆ କାନ୍ଦିଲାଣି।
ଭଲ ତ ବାହାରୁ।
ସେଟା ବିଟ୍ ଲୁଣ ଭଲ ଲାଗିବ।
ବଡ଼ା ଗିଲାସ 20 ରୁପେ।
ଦରକାର ନାହିଁ। ହଉ, ମନା କରିବି ତ, ଲୁଣ ପକେଇବେନି, ଦେବେ।
ତ ବୋଉ ନା।
ପକେଇ ନାହାନ୍ତି ଏଇଟାରେ, ମୁଁ ପଚାରିଛି, ଆଉ ପକେଇ ନାହାନ୍ତି, ଖାଲି ଧରିଥିଲେ ଏଇଟା। ଆଣୁନ।
ମୁଁ ହାଟରେ ଅଛି ତ।
ଆଉ ଗୋଟେ ଦିଅ।
ହଁ, ହାଟ ନା।
ତମ ଯୋଗୁରୁ ମୁଁ ଛାନିଆ ମାନିଆ ମୁଁ ଧୀରେ ଧୀରେ ପିଇଦେଲି।
ମୁଁ ଗୋପାଳ ନେବି ନା ନେବି ଫିଙ୍ଗି ଫିଙ୍ଗି ଗ୍ଲାସ ଫିଙ୍ଗି ଦେ। ଏ ରାଟୁ ଗଲା ବୁଝିବ।
ମତେ ଦିଅ।
ହୁଁ, ହଁ,
ସଇଲା ନାଇଁ ସ।
ମୁଁ ଗଲା ହାଟ ଗୋପାଳପୁର ନେଇଯିବ।
ଭାଉଜଙ୍କୁ ଦେଇଦିଅ।
ଗୋପାଳପୁର ହେଇଛି, ଗୋପାଳପୁର।
ଆଉ ଦିଅ ନା, ପିଇଥାନ୍ତି ଲୋ। ଆଉ ଗୋଟେ ଦିଅ ମୋ।
କେତେ ଟଙ୍କା? ଦିଅ ଦିଅ ଦିଅ। ଏଇ ନିଅ। ପିଇଦେ। ପିଇବନି? ଅଣ୍ଡା ବିକ୍ରି ହଉଛି ଏଠି। କଣ ଲୋ ଧନି, ଏଗୁଡ଼ା ସବୁ ବିକ୍ରି ହଉଛି? ଏଠି ସବୁ କପଡ଼ା ବିକ୍ରି ହଉଛି ଦେଖ। ମାର୍କେଟ ବୁଲା ସଇଲା। ଏ ଦେଖ, ଯାଉଛି ଦେଖ ହାତୀ। ଗେଟ୍ ପଡ଼ିଛି ଏପଟେ ଆମେ।
ହଁ।
ଦେଖ।
କହିଦେ ଏଠି ଆମେ ବାହାରିଲେ କି ଗେଟ୍ କାହିଁ? ଗେଟ୍ କୋଉଠି ପଡ଼ିଛି ଦେଖା ଯାଉଛି। ଏମିତି ବୁଲେଇ ଦେ, ଏମିତି ବୁଲେଇ ଦେ।
ଆକ୍ଚୁଆଲି ଆମେ ଅଲଗା ବାଟେ ପଳେଇ ଯାଇଥିଲୁ ହାଟକୁ। ଆସିଲା ବେଳେ ଗୋଟେ ଅଲଗା ବାଟେ ଆସିଲୁ।
କିଏ ଜାଣେ?
NH ଦେଇକି। ସେଥିପାଇଁ ଏଠି ଗେଟ୍ କ୍ରସ୍ କରିକି ଆସିବାକୁ ପଡ଼ିବ ଘରକୁ। ବର୍ତ୍ତମାନ ପଳେଇ ଆସିଲୁ, ଗେଟ୍ ଖୋଲି ଯାଇଛି, ପଳେଇ ଆସିଛୁ ଘରକୁ। ହାଟ ସାରିକି ଘରକୁ ରିଟର୍ଣ୍ଣ କଲୁ। ଦେଖିପାରୁଥିବେ, ଶୁଖୁଆ ଫୁକୁଆ କିଣା ହେଲା, ଶୁଖୁଆ କିଣା ହେଲା, ପରିବା ବି କିଣା ହେଲା, ହାଟ ବୁଲା ହେଲା, ଏବେ ଘରକୁ ଚାଲିଲୁ।
ଦେଖ, ଆରେ ଦମକଳ ଫାୟାର ଅଫିସ।
ଆଉ ତିନି ଜଣ ଦେଖ, ତିନି ମୂର୍ତ୍ତି ଯାଇଥିଲୁ ଗାଡ଼ିରେ। ହାଟ ବୁଲି ବୁଲି ଆସିଲୁ। ଶୁଖୁଆ କିଣିଲେ, ପରିବା ପତ୍ର ବି କିଣା ହେଲା, ହାଟ ବୁଲା ହେଲା। ନୂଆ ଦେଖିଲେ ହାଟ, ବାରିପଦା ହାଟ, କେତେ ବଡ଼ ହାଟ। ହଁ, ବହୁତ ପ୍ରକାର ଜିନିଷ ବି ମିଳେ।
ଏଇଟା ଆମ ଫାୟାର ଅଫିସ। ଏଟା ହେଲା ପାଣି ଟାଙ୍କି। କେତେ ବଡ଼ ପାଣି ଟାଙ୍କି। ଆମ ମନ୍ଦିର।
ଆଉ ଫ୍ରେଣ୍ଡସ୍, ଆଜି ଥିଲା ଏତିକି ଭିଡ଼ିଓ। ଆମେ ଆସି ଘର ପହଞ୍ଚିଗଲୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ମତାମତ ଜଣାଇବେ, ରିପ୍ଲାଏ ନିଶ୍ଚିତ ପାଇବେ। ଆଜିର ଏତିକି ଭିଡ଼ିଓ, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ରହିଲୁ, ଓକେ।